ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟନାରାୟଣ ନାୟକ ଆପଣମାନଙ୍କୁ ସାବରୀ ଏକ୍ସପ୍ରେସ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆରମ୍ଭ କରିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ଆଜି କୋରାପୁଟ ଜିଲ୍ଲା ଜୟପୁର ଜୁଡ଼ିସିଆଲି କୋର୍ଟଠାରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ବିଭାଗ ତରଫରୁ ୭୨ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏହି ବନ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଜୁଡ଼ିସିଆଲ ଜଜ୍ ଶ୍ରୀଯୁକ୍ତ ସୌମେନ୍ଦ୍ର କୁମାର ରାଜଗୁରୁ, DFO NSJP Singh, ଜୟପୁର forester ranger Rashmiranjan Swain ଏବଂ ଜୁଡ଼ିସିଆଲ ଷ୍ଟାଫ୍, ବନ କର୍ମଚାରୀ ଉପସ୍ଥିତ ଥିଲେ। କୋରାପୁଟରୁ ବିଷ୍ଣୁପ୍ରିୟା ସାହୁ, ସାବରୀ ଏକ୍ସପ୍ରେସ୍।
ते नमः, अनन्ताय नमः, ब्रह्मणे नमः, महालक्ष्मी नमः, कूर्माय नमः, वासुक्यो नमः। आवा सन्द्रुवा प्रसत्पुर्णामि अक्षिद्रंग पवित्रण सूचिस्मि गन्धपुष्पाक्षतेन त्रिभुजाकृति मण्डलं षड्भुजाकृति मण्डलं पत्रं विचिन्त्य अर्घपादिधायं पवित्रं तथा पवित्रस्ते वैष्णवा सन्द्रुवा प्रसत्पुर्णामि अक्षिद्रंग पवित्रण सूचिस्मि दिव्यंगाप पैसा संभुज उत्पाद विजहणमणा जगतनगापो संसनादु अंगुष्ठाभ्यं नमः, पद्मं स्वाहा, मध्यमाभ्यं वसुदे, अनामिकाभ्यं कनिष्ठाभ्यं ओम भुजाय नमः, शिरसे स्वाहा, शिखाय वसुदे कवचाहं उत्तिष्ठं पुरुषतिं सपेशे भयं मे सम्प्रतीति नदिशक्यमशिकं हं दुर्गे भवि स्वाहा वनदुर्गाय नमः। पवित्रस्ते वैष्णवा सप्तवा प्रसंस्पूर्णामि अछिद्रणं पवित्रण सूर्यस्मि दिव्यंगाप पैसा संभवत्या उत्पात विद्यहरणवर्णा जगसनगापो संतु पवि अपवित्रं पवित्र सं सर्व पापकृतो विवाह पुंटीकाख्यं अर्घ्यं आपृष्टा मया भवं स्थानोदे तथातन महणाय चक्षुमे जवशिवतमसंग तस्य भाजो नः उषरिव मात्रं तस्मारङ्ग मामं स्वाहा। ओं स्वाहा सर्वार्थे अर्घ्यपुष्पं सदा नमः। अर्घ्यपुष्पं समर्पयामि। ओं अन्तादर्शनागाय नमः, अन्तादर्शनागाय आसन नमः, अन्तादर्शनागाय पादासन नमः, अन्तादर्शनागाय गन्धो नमः, अन्तादर्शनागाय पुष्पाणि वस्त्रे फलं समर्पयामि। जाफलं फलः पुष्पाय पुष्पाणि। ओं नमः श्री ओं नमः श्री विष्णोहर विष्णोहर विष्णु शुक्लाम्बधर विष्णु शशिवर्णं तत्र भुजं प्रसन्नवदनं ध्याय सर्वे प्रशान्ते मुहूर्ते सकल कल्याण कर्मसुतार्थाय बनवृक्षं समर्पयामि।
ମାଟି ଟିକେ।
ओं भूरसे ତିନି ତାପି ପକେଇଦେବା। ଓಂ ଭୂରସେ ଭଗରସେ ବିଦ୍ରସେ ଭୂରସେ ଭଗରସେ ବିଦ୍ରସେ ବିଶ୍ୱଧାୟା ଭୁବନସಂ ଧରିତ୍ରେः ପୃଥିବୀରସ ପୃଥିବୀ ପୃଥିବୀ ମାହିଷେः।
ସିଧା ହେଇଯିବ।
ଓಂ ଜାଫଳ ଫଳା ପୁଷ୍ପାଦ ପୁଷ୍ପାଣି ବୃହସ୍ପତି ପୟ ପୃଥିବ୍ୟାः ପୁରୁଷ ପଦନ୍ତରିକ୍ଷं। ଓಂ ଜାଫଳଂ ଫଳା ପୁଷ୍ପାଦ ପୁଷ୍ପାଣି ବୃହସ୍ପତି ପ୍ରଶ୍ନ ତାନି ସ୍ୱାହା।
ବନ ବିଭାଗ ତରଫରୁ ଜୟପୁର କୋର୍ଟରେ ଯେଉଁ ୭୨ତମ ଏଇ ଯେଉଁ ଆମର ଇଏ ଦିବସ, ଉତ୍ସବ ଦିବସ ପାଳନ ହୋଇଯାଇଛି, ତା ଉପରେ କିଛି କହିବେ?
ବନ ମହୋତ୍ସବ ଗୋଟେ ବାର୍ଷିକ ବୃକ୍ଷରୋପଣ ଗୋଟେ ପ୍ରୋଗ୍ରାମ, ଆଉ ଯେଉଁଟାକି ଆମର ବନ୍ୟ ସମ୍ପଦ ସଂରକ୍ଷଣର ତାର ମୁଖ୍ୟ ଉଦ୍ଦେଶ୍ୟ। ତା ଛଡ଼ା ପର୍ଯ୍ୟାବରଣର ସୁରକ୍ଷାର ମଧ୍ୟ ଏ ମହୋତ୍ସବର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ। ତ ଆଜି ଆମର ସବୁ ଫରେଷ୍ଟ ଅଫିସିଆଲ୍ସ, ଜୁଡ଼ିସିଆଲ ଅଫିସର ଆଉ ଅନ୍ୟମାନେ ସବୁ ଏଥିରେ ଭାଗ ନେଇଛନ୍ତି। ବହୁ ପରିମାଣରେ ଆମର ବୃକ୍ଷରୋପଣ, ଚାରାରୋପଣ ହେଉଛି। ତ ଏ କାର୍ଯ୍ୟକ୍ରମ ଆଜି ଗୋଟେ ପ୍ରକାର ସଫଳ ହେଇଛି କହିଲେ ଚଳେ। ତ ଏଇଟା ଗୋଟେ ସମାଜ ପାଇଁ ସନ୍ଦେଶ ଯେ ୟା ଦ୍ୱାରା ଆମେ ପର୍ଯ୍ୟାବରଣର ସୁରକ୍ଷା ଓ ବନ୍ୟ ସଂରକ୍ଷଣର ଆମେ ସନ୍ଦେଶ ଦେଉଛୁ। ତେଣୁ ଏଇଟା ବ୍ୟାପକ ହେବା ଦରକାର ଆଉ ଲୋକେ ମଧ୍ୟ ଏଥିରୁ ସଚେତନ ହେବା ଦରକାର ଯେ ଆମେ କେତେ ଦୂର ପର୍ଯ୍ୟାବରଣର ସୁରକ୍ଷା ପାଇଁ ଧ୍ୟାନ ଦେବା ଉଚିତ।
ନମସ୍କାର, ମୁଁ ସାବରୀ ଏକ୍ସପ୍ରେସକୁ ସ୍ୱାଗତ ଜଣାଉଛି। ଆମେ ଆଜି ଜୟପୁର କୋର୍ଟରେ ଆସିକି ପହଞ୍ଚିଛୁ। ଏଠି ଆମେ ଦେଖିବାକୁ ପାଇଲୁ ଜୟପୁର ବନ ବିଭାଗ ତରଫରୁ ବନ ମହୋତ୍ସବ, ୭୨ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏଠି ଆମର ଜୟପୁରର ଜଜ୍ ମାନେ ମୁଖ୍ୟ ଅତିଥି ଭାବେ ଏଠି ଯୋଗଦାନ ଦେଇଛନ୍ତି ଏବଂ ଆପଣମାନେ ଦେଖିବାକୁ ପାଉଛନ୍ତି ଏଠି ବନ ମହୋତ୍ସବ ଗଛ ଗୁଡ଼ାକ ଲଗେଇବାରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଆମର ଡିଏଫଓ ସାର୍ ଅଛନ୍ତି।
ଏବଂ କୋର୍ଟର ଜଜ୍ ବି ଅଛନ୍ତି। ତା ଛଡ଼ା ଜୟପୁରର ବନ ବିଭାଗର ସମସ୍ତ ଷ୍ଟାଫ୍ ବି ଏଠି ଉପସ୍ଥିତ ଅଛନ୍ତି। ଜୟପୁରରୁ ବିଷ୍ଣୁପ୍ରିୟା ସାହୁ, ସାବରୀ ଏକ୍ସପ୍ରେସ।